ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଆପଣଙ୍କର ସିଟି ଆଡମିଟ୍ କାର୍ଡ଼ ଆସିଯାଇଛି, ହେଲା। ୱେବସାଇଟ୍ ମଧ୍ୟ ଆକ୍ଟିଭ ହେଇଗଲାଣି। ତ ଆପଣମାନେ କେମିତି ଡାଉନଲୋଡ୍ କରିବେ, ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଓକେ, ତ ଡିଟେଲ୍ସ ଜାଣିବା, ଆପଣଙ୍କର ସିଲାବସ୍ କ'ଣ ରହିବ, କେତେ ମାର୍କ ଆସିବ, ଆମେ ଟୋଟାଲ ଦେଖିବା। ଓକେ, ତ ଆରମ୍ଭ କରିବା ପୂର୍ବରୁ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଦେଖନ୍ତୁ, କୌଣସି ଏକ ବ୍ରାଉଜର କିମ୍ବା ଗୁଗଲ ହେଲା ବ୍ରାଉଜରକୁ ଯିବେ, ଗୁଗଲ କିମ୍ବା ଗୁଗଲ କ୍ରୋମକୁ ଯିବେ, ତାପରେ ସର୍ଚ୍ଚ କରିଦେବେ। ହେଲା, କ'ଣ ସର୍ଚ୍ଚ କରିବେ ଦେଖ ନା, ସାମ୍ସ ବୋଲି ସର୍ଚ୍ଚ କରିଦେବେ। ହେଲା, ଦେଖ, SAMS ଏମିତି ଯଦି ସର୍ଚ୍ଚ କରିଦେବେ, ଦେଖିବେ ଫାର୍ଷ୍ଟରେ ଆସିଯାଉଛି, ଦେଖିପାରୁଥିବେ ସାମ୍ସ ଓଡ଼ିଶା ବୋଲି। ହେଲା, ଆପଣମାନେ ଏଇଠି କ୍ଲିକ୍ କରିଦେବେ ସାମ୍ସ ଓଡ଼ିଶାରେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆଉ ଗୋଟେ ୱେବସାଇଟ୍ ଆସିଗଲା। ଦେଖ, ଟିକେ ସ୍କ୍ରଲ୍ କରିଦେବେ ଏମିତି। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଇଠି ଫାର୍ଷ୍ଟ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ହେଲା, ତ ଦେଖ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ହେଲା, ତ ଏଇଠି ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣ କ'ଣ ସିଟି ଆଡମିଟ୍ କାର୍ଡ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ହଁ ନା ନାଇଁ? ତ ଦେଖନ୍ତୁ, ଟିକେ ଆପଣମାନେ ସ୍କ୍ରଲ୍ କରିଦେବେ, ଏମିତି ଟିକେ ସ୍କ୍ରଲ୍ କରିବେ। ହେଲା, ଦେଖ, ଟିକେ ଏମିତି ସ୍କ୍ରଲ୍ କଲା ପରେ ଦେଖ, ଏ ସାଇଡରେ ଦେଖିପାରୁଥିବେ, ଦେଖ, ଏଇଠି ଲେଖା ହଉଛି, ଦେଖିପାରୁଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବୋଲି ଅଛି। ତାର ତଳେ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ବୋଲି ଅଛି। ତାର ତଳେ ଦେଖିପାରୁଥିବେ, ଦେଖନ୍ତୁ, ଡିଏଲଇଡି କୋର୍ସ ଅଛି। ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଏବେ ବର୍ତ୍ତମାନ ଆପଣଙ୍କର ଡାଉନଲୋଡ ଆଡମିଟ୍ କାର୍ଡ ବୋଲି ଆସିଯିବ। ଓକେ, ଦେଖ, ତାପରେ ଏମିତି ଆସିବ। ହେଲା, ଗଟ୍ ଇଟ୍। ଆପଣମାନେ ଗଟ୍ ଇଟ୍ ନହେଲେ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ହେଲା, ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କରିଦେବେ ଏମିତି। ଦେଖ, ଏଠି ଦେଖିପାରୁଥିବେ, ହେଲା, student login information brochure, student user manual ଅଛି। ତାପରେ ଦେଖ, ଏଇଠି ଡାଉନଲୋଡ ଆଡମିଟ୍ କାର୍ଡ ବୋଲି ଅଛି। ଆପଣମାନେ ସେ ଡାଉନଲୋଡ ଆଡମିଟ୍ କାର୍ଡରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ କ'ଣ ଡାଉନଲୋଡ ଆଡମିଟ୍ କାର୍ଡ ଆସିଯିବ। ଦେଖ, ଏମିତି ସ୍କ୍ରୋଲ କଲା ପରେ ଟିକେ ଏଠି ରେଡ୍ କଲର ଅଛି, ଦେଖିପାରୁଥିବେ ଏଠି। ହେଲା, ଏଇ ଯୋଉ ଡାଉନଲୋଡ ଆଡମିଟ୍ କାର୍ଡ, ଆପଣମାନେ ଏଇଠି କ୍ଲିକ୍ କରିବେ। ହେଲା, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏବେ ଆପ୍ଲିକେସନ ଆଇଡି ମାଗିବ। ହେଲା, ଆପ୍ଲିକେସନ ନମ୍ବର ଏବଂ ଏଣ୍ଟର ଡେଟ୍ ଅଫ ବାର୍ଥ। ଦେଖନ୍ତୁ, ଏମିତି କରିବେ। ଏଠି ମାଗୁଛି, ଦେଖ, enter application number. Application number କେମିତି ପାଇବେ? ଦେଖ, ଆପଣ ଯୋଉ ଷ୍ଟୁଡେଣ୍ଟ ଲଗଇନରେ ଯିବେ, ହେଲା, ଷ୍ଟୁଡେଣ୍ଟ ଲଗଇନରେ ଯାଇକି ମଧ୍ୟ ଆପଣଙ୍କର ଆପ୍ଲିକେସନ ନମ୍ବର ପାଇପାରିବେ। ନହେଲେ ଆପଣ ଯୋଉ ଆପ୍ଲାଏ କରୁଥିଲେ, ସେଇ ସମୟରେ ଦେଖିବେ କମନ ଆପ୍ଲିକେସନ ଫର୍ମ ଥିବ। କମନ ଆପ୍ଲିକେସନ ଫର୍ମ ତ ସେଇ ରାଇଟ ସାଇଡ କର୍ଣ୍ଣରରେ ଦେଖିବେ, ହେଲା, ନହେଲେ ଆପଣଙ୍କର ସେଠି ଦେଖିବେ ଆପ୍ଲିକେସନ ନମ୍ବର ବୋଲି ଥିବ, ସେଇଟା ବାରକୋଡ ହେଇଥିବ। ହେଲା, ତ ଆପ୍ଲିକେସନ ନମ୍ବର, ଆପଣଙ୍କ ନାଁ ଏସବୁ ଥିବ, ସେଠି ଆପ୍ଲିକେସନ ନମ୍ବର ଥିବ। ହେଲା, ଆପ୍ଲାଏ ସମୟରେ ଯୋଉ ଫର୍ମଟା ଡାଉନଲୋଡ କରିଥିବେ, ହେଲା, ତ ସେଠି ସେଇଟାକୁ ଆପଣମାନେ ଏଠି ଏଣ୍ଟର କରିଦେବେ। ହେଲା, ତାପରେ ଆପଣଙ୍କର ଯୋଉ ଡେଟ୍ ଅଫ ବାର୍ଥ, ତ ଡେଟ୍ ଅଫ ବାର୍ଥ କେମିତି? ଦେଖ, ଏଠି ଆପଣ ସ୍ପେସ୍ କରିବେ ନାହିଁ, ଯେମିତି ଅଛି। ଧରାଯାଉ ଆପଣଙ୍କର 10, ହେଲା, 4, 10 12, କେତେ, 10/12/2026 ମନେକର। ହେଲା, ତ ଏଇଟାକୁ ଆପଣମାନେ କେମିତି ଏଠି ଲେଖିବେ? ସ୍ପେସ୍ କରିବେ ନାହିଁ କି କୌଣସି କମା ଫମା ଦେବେ ନାହିଁ। ହେଲା, 10/12/2026, ବାସ୍ ଏମିତି ହିଁ ଲେଖିବେ। ବୁଝିପାରିଲେ? ଧରାଯାଉ ଆପଣଙ୍କର 01/02।
2026 ଥିବ। ତ ଆପଣମାନେ ସେମ୍ ସେମିତି ଲେଖିବେ ଏଇଠି, ହେଲା। ତ 01/02/2026, ଓକେ, ଏମିତି ଲେଖିବେ। ଆଉ ଲେଖି ସାରିଲା ପରେ ଏଠି ଯୋଉ ସାଇନ୍ ଇନ୍ ଦେଖିପାରୁଛନ୍ତି ଆପଣମାନେ, ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ହେଇଯିବ। ତ ଆଡମିଟ୍ କାର୍ଡରେ ଦେଖିବେ, ଆପଣଙ୍କର ଏକ୍ଜାମ ଡେଟ୍ ଥିବ, କେବେ ଅଛି, କୋଉ ଟାଇମରେ ହବ, ଏକ୍ଜାମ ସେଣ୍ଟର ସବୁ ଆପଣଙ୍କର ଆଡମିଟ୍ କାର୍ଡରେ ଦେଖିବାକୁ ପାଇବେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ସିଟି ଏଣ୍ଟ୍ରାନ୍ସ କୋଉ କୋଉ ସବଜେକ୍ଟରୁ କେତେ ମାର୍କ ଆସୁଛି, ତାହା ଆମେ ଦେଖିବା। ଦେଖ ନା, ଆମର ଦେଖ, ଟୋଟାଲ ଯଦି ଦେଖିବା କେତେ ଆସୁଛି? 100 ମାର୍କ ଆସୁଛି, ହେଲା। ତ ଟୋଟାଲ ଆମେ ସିଟି ଏକ୍ଜାମରେ ଆମର ଟୋଟାଲ କେତେ? 100 ମାର୍କର ଏଣ୍ଟ୍ରାନ୍ସ ହେଉଛି ଟୋଟାଲ, ବୁଝିପାରିଲେ? ଦେଖ, ତ କ'ଣ କ'ଣ ଆସୁଛି ପ୍ରଥମେ ଦେଖିବା। ଦେଖ, ତ ପାର୍ଟ 1, ପାର୍ଟ 2 ବା ସେକ୍ସନ 1, ସେକ୍ସନ 2। ସେକ୍ସନ 1ରେ 30 ମାର୍କ ଏବଂ ସେକ୍ସନ 2ରେ ଦେଖ କେତେ? 60 ମାର୍କ ଆସିବ। ତ ଦେଖ, ସେକ୍ସନ 1ରେ, ପାର୍ଟ 1ରେ କ'ଣ କ'ଣ ଆସିବ ନା ଇଂଲିଶ ଆସିବ 10 ମାର୍କର, ହେଲା। 10 ମାର୍କର 10ଟା question. Education and general awareness ର ଆସିବ ପାଞ୍ଚଟା କ୍ୱେଶ୍ଚିନ୍, 5 ମାର୍କର, ହେଲା। ତାପରେ ରିଜନିଂର ଆସିବ ଦେଖ, 5 ମାର୍କର ପାଞ୍ଚଟା କ୍ୱେଶ୍ଚିନ୍। ସେମିତି ଟିଚିଂ ଆପ୍ଟିଚ୍ୟୁଡ ଦେଖ, 10 ମାର୍କର 10ଟି କ୍ୱେଶ୍ଚିନ୍ ଆସିବ। ଟୋଟାଲ ଦେଖିବାକୁ ଗଲେ 30ଟି କ୍ୱେଶ୍ଚିନ୍ ଆସିବ, 30 ମାର୍କ, ବୁଝିପାରିଲେ? ତ କ'ଣ କ'ଣ ଆସିବ ଦେଖ, ଇଂଲିଶରୁ ଦେଖ, ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଜୁକେସନାଲ ଆୱାରନେସ୍ ଦେଖ କ'ଣ ଅଛି, ଆପଣମାନେ ଏବେ ଦେଖିପାରିବେ। ଟିଚିଂ ଆପ୍ଟିଚ୍ୟୁଡ କ'ଣ କ'ଣ ଆସିବ ଦେଖିପାରୁଥିବେ। ତ ଏସବୁ ଆସିବ। ଓକେ, ଆମେ ଯଦି ଦେଖିବା ବର୍ତ୍ତମାନ ଦେଖ, ସେକ୍ସନ 2ରେ ଯଦି ଆସିଲେ, ପାର୍ଟ 2ରେ ଦେଖ, ଓଡ଼ିଆ ହେଲା। ଯୋଉ ପିଲାମାନଙ୍କର କ'ଣ ଓଡ଼ିଆ ଯେମିତି ହେଲା, ଓଡ଼ିଆ ମାନେ ଯୋଉମାନେ କି ଯେମିତିକି ଆର୍ଟସ କମର୍ସ ପିଲାମାନଙ୍କୁ ଆସିଥାଏ, ହେଲା। ତ ଏଇଠି ଦେଖ, ସମସ୍ତଙ୍କୁ ଆସିଥାଏ ଏଇଠି ଓଡ଼ିଆ, ବୁଝିପାରିଲେ? ଓଡ଼ିଆ ଲାଙ୍ଗୁଏଜ 15 ମାର୍କର କେତେ ନମ୍ବର ଅଫ କ୍ୱେଶ୍ଚିନ୍। ସେମିତି ମ୍ୟାଥମେଟିକ୍ସରୁ ଦେଖିବାକୁ ପାଇବେ, ଦେଖ, 15 ମାର୍କର 15ଟା କ୍ୱେଶ୍ଚିନ୍। ସୋସିଆଲ ସାଇନ୍ସରୁ ଦେଖ, 15 ମାର୍କର 15 କ୍ୱେଶ୍ଚିନ୍, ହେଲା। ସେମିତି ସାଇନ୍ସରୁ ମଧ୍ୟ 15 ମାର୍କର 15ଟି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, ହେଲା। ତ ଦେଖିପାରୁଥିବେ 60 ମାର୍କ, ତ 60 ହେଲା, 60 ମାର୍କ ଏବଂ ଏଠି କେତେ? 30, ତ 90 ମାର୍କ ଆସିବ, ହେଲା। 90 ମାର୍କର ଆପଣଙ୍କର ଏକ୍ଜାମ ହବ, ସିବିଟି ମୋଡରେ ଏକ୍ଜାମ ହେବା, ବୁଝିପାରିଲେ? ଦେଖନ୍ତୁ, ସବୁ ଡିଟେଲ ଆପଣମାନେ ଦେଖିପାରିବେ ଏଠି, ହେଲା। ଆପଣମାନେ ଦେଖିପାରିବେ ଯୋଉ ଡିଟେଲ୍ସ ଅଛି, କ'ଣ କ'ଣ ଆସିବ, ସୋସିଆଲ ସାଇନ୍ସରେ ଅଛି, ସବୁ ଅଛି, ହେଲା। ତ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିଲେ, ହେଲା, 60, 60 ମାର୍କ ଦୁଇ ହେଇଗଲା, 90 ମାର୍କ ହେଇଗଲା। ଆପଣମାନେ ଦେଖନ୍ତୁ, online mode computer based exam ହବ, ବୁଝିପାରିଲେ? ତ ଆପଣଙ୍କର 90 ମିନିଟ୍ ରହିବ। ଓକେ, ତ ପିଲାମାନେ, ଯଦି ଏଇ ଆମର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ମୁଁ ସେଇଠି ଦେଇଦେବି। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଥାଏ ପିଲାମାନେ, କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇଦେବେ ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ପିଲାମାନେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।